ଅମିତ ଶାହାଙ୍କ ଆଖି ଆଗରେ ହୁତୁହୁତୁ ହୋଇ ଜଳି ଉଠିଲା ବିମାନ। କଟକରେ ଏମିତି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଶାହ। ଧୀରେ ଧୀରେ ପୁରା ବିମାନ ବନ୍ଦର ଟର୍ମିନାଲ ଜଳି ଉଠିଲା। ବୀର ଯବାନମାନେ ଜଳୁଥିବା ବିମାନ ଭିତରେ ପଶି ଉଦ୍ଧାର କଲେ। ହଠାତ୍ ଜଳି ଉଠିଲା ବିମାନ। ବିମାନ ବନ୍ଦର ଟର୍ମିନାଲରେ ଲାଗିଗଲା ନିଆଁ। ଲୋକମାନେ ପ୍ରାଣ ବିକଳରେ ବିମାନ ଭିତରେ ଚିତ୍କାର କରିବାକୁ ଲାଗିଲେ। ଭୟରେ ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ। ବଞ୍ଚାଅ ବଞ୍ଚାଅ ଶବ୍ଦରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ହୁତୁହୁତ ନିଆଁ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ବୀର ଯବାନମାନେ ନିଆଁ ସହ ଲଢ଼ି ଲୋକଙ୍କର ଜୀବନ ବଞ୍ଚାଇଦେଲେ। ହଁ ଆଜ୍ଞା, କଟକ ଆସିଥିଲେ ଅମିତ ଶାହ, ଆଉ ତାଙ୍କ ଆଗରେ ବିମାନ ବନ୍ଦର ଏବଂ ବିମାନରେ ଲାଗିଗଲା ନିଆଁ। ଏତେ ଜୋରରେ ଜଳି ଉଠିଲା କି ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏମିତି ସ୍ଥିତିରେ ହଠାତ୍ ପହଞ୍ଚିଥିଲା ସିଆଇଏସ୍ଏଫ୍ର ଅଗ୍ନିବୀରମାନେ। ବିମାନ ବନ୍ଦର ଏବଂ ବିମାନ ଭିତରେ ପଶି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ହୁତୁହୁତୁ ହୋଇ କେମିତି ଜଳି ଉଠୁଛି ବିମାନ। ନିଆଁ ଧୀରେ ଧୀରେ ହୋଇ ପୁରା ବିମାନରେ ଲାଗିଯାଉଛି। ଭିତରେ ଚିତ୍କାର କରୁଛନ୍ତି ଯାତ୍ରୀମାନେ। ଖାଲି ସେତିକି ନୁହେଁ, ବିମାନ ଟର୍ମିନାଲରେ ମଧ୍ୟ ଲାଗିଯାଇଛି ଭୀଷଣ ନିଆଁ। ଯାତ୍ରୀମାନେ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି। ବିମାନ ଭିତରୁ ଯାତ୍ରୀମାନେ ପ୍ରାଣ ଭୟରେ ବାହାରକୁ ଦୌଡ଼ୁଛନ୍ତି। ଆଉ ଏତିକି ବେଳେ ସୂଚନା ପାଇ ପହଞ୍ଚିଥିଲେ ସିଆଇଏସ୍ଏଫ୍ର ଅଗ୍ନିବୀରମାନେ। ହେଲିକପ୍ଟରରୁ ଓହ୍ଲାଇଥିଲେ ଦେବଦୂତ ହୋଇ। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଅଗ୍ନିବୀରମାନେ ଫେଣ ମାଡ଼ କରି ନିଆଁକୁ ଆୟତ୍ତ କରିଥିଲେ। ଯାତ୍ରୀମାନଙ୍କୁ ବିମାନ ଭିତରୁ ବାହାର କରି ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସରେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ ଯାତ୍ରୀମାନଙ୍କୁ। ସେପଟେ ଜମ୍ପିଂ କୁସନ ଏବଂ ଦଉଡ଼ି ବ୍ୟବହାର କରି ଟର୍ମିନାଲର କୋଠାରେ ଫସିଥିବା ସାଧାରଣ ନାଗରିକଙ୍କୁ ଉଦ୍ଧାର କରିଥିଲେ ଅଗ୍ନିବୀରମାନେ। ରୋବୋଟିକ୍ ଜେଟ୍ ମନିଟର ଏବଂ ହାଇଡ୍ରୋଲିକ୍ ପ୍ଲାଟଫର୍ମ ବ୍ୟବହାର କରି ବିମାନ ଟର୍ମିନାଲ କୋଠାରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିଥିଲେ। ଆମ୍ବୁଲାନ୍ସଗୁଡ଼ିକ ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲା ଏବଂ ଜଣେ ଆହତଙ୍କୁ ଏକ ରୋଲିଂ ଷ୍ଟ୍ରେଚର ବ୍ୟବହାର କରି ତଳକୁ ଅଣାଯାଇଥିଲା ଏବଂ ଏମ୍ଆର୍ଏଫ୍ ଦଳକୁ ହସ୍ତାନ୍ତର କରାଯାଇଥିଲା। ଏହାକୁ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ନିଜ ଆଖିରେ ଦେଖିଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଛିଡ଼ା ହୋଇ ତାଳି ମାରିଥିଲେ ଶାହ। ଆମେ ଏଠାରେ କହିବାକୁ ଚାହିଁବୁ କି ଏହା ସତ ଘଟଣା ନଥିଲା, ଏହା ଏକ ମକ୍ ଡ୍ରିଲ୍ ଥିଲା। ବିଶ୍ୱରେ ଯୁଦ୍ଧ ସ୍ଥିତି ଲାଗି ରହିଛି, ଆଉ ଏହି ସମୟରେ ଯଦି ସେମିତି କିଛି ବିମାନ ବନ୍ଦରରେ ନିଆଁ ଲାଗେ, ତାହେଲେ ଆମ ସିଆଇଏସ୍ଏଫ୍ର ଦଳ କେମିତି ସେଥିରେ ନିଜକୁ ନିୟୋଜିତ କରିବେ, ତାର ଦକ୍ଷ ଉଦାହରଣ ଦେଇଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର ଖାରବେଳ ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ରରେ। 57ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅମିତ ଶାହ। ଆଉ ଅମିତ ଶାହ ଦେଖିଥିଲେ ସିଆଇଏସ୍ଏଫ୍ର ବୀରମାନଙ୍କର କୌଶଳ। ଦେଶକୁ ସୁରକ୍ଷା ଦେବା ପାଇଁ ସିଆଇଏସ୍ଏଫ୍ର ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ ଏକ ଫୋମ୍ ନିର୍ମିତ ତ୍ରିରଙ୍ଗା ଜଳଧାରାର ପ୍ରଦର୍ଶନ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। Bureau report, Argus digital.